କାହିଁକି ଆସିଛୁ? କାହିଁକି ଆସିଛୁ?
ମୁଁ ମୋ ନିଜ ଇଚ୍ଛାରେ ଏଠିକି ଆସିନି, ଈଶ୍ୱର ମତେ ଏଠି ଆଣି ପହଞ୍ଚେଇ ଦେଇଛନ୍ତି। ମୋରି ଭାଗ୍ୟରେ ତମରି ସିନ୍ଦୁର ଅଛି। ତମ ନାଁରେ ଶଙ୍ଖା ସିନ୍ଦୁର ପିନ୍ଧି ମୁଁ ସାରା ଜୀବନ ତମରି ସହିତ ସଂସାର କରିବି।
ସାରା ଜୀବନ ନୁହଁ, ଗୋଟେ ମିନିଟ୍ ବି ଏଠି ରହିପାରିବୁନି। ଆଉ ବାକି ରହିଲା ତୋର ପରିଚୟ। ତୋ ପରିଚୟ, ତୁ ହଉଛୁ ଗୋଟେ ଝରା ଫୁଲ। ତତେ ମୁଁ ଝରା ଫୁଲ କରି ଡଷ୍ଟବିନକୁ ଫିଙ୍ଗି ଦେଇ ଆସିଥିଲି, ମାନେ କୌଣସି ପରିସ୍ଥିତିରେ ବି ସଜ ଫୁଲ କରି ଗ୍ରହଣ କରିପାରିବି। ତତେ ପୁଣି ଥରେ ସେ ଡଷ୍ଟବିନକୁ ଯିବାକୁ ହବ।
ଯାଉଛି ଯାଉଛି। ଆରେ ରେ, ପଡ଼ିଗଲେ ନା କଣ? ମୁଁ ଠିକ ଜାଣିଛି, ଏ ମାର୍ବଲ ଚଟାଣରେ ତମ ଗୋଡ଼ ଖସି ଯାଇଛି। ଘରକୁ ଆସୁ ଆସୁ ତ ପଡ଼ିଲଣି। ସାରା ଜୀବନ ତମେ ପୁଣି ଏଇ ଘରେ ରହିବ କେମିତି?
ନାଇଁ ମାନେ ମୁଁ
ତମର ବ୍ୟସ୍ତ ହେବା ଦରକାର ନାହିଁ, ତମ ରହିବା ପାଇଁ ବ୍ୟବସ୍ଥା ମୁଁ କରିଦେଇଛି। ଚାଲ ଭିତରକୁ ଚାଲ। ଆରେ ବଡ ବାବୁକୁ ଏମିତି କାହିଁକି ଚାହିଁ ରହିଲ? ସିଏ ହଉଛନ୍ତି ଏ ଘରର ବଡ ପୁଅ, ଅମିତ ବାବୁଙ୍କ ବଡ ଭାଇ, ଧର୍ମରାଜ ଯୁଧିଷ୍ଠିରଙ୍କର ଦ୍ୱିତୀୟ ଅବତାର। ଏତେ ସୁନ୍ଦର ମଣିଷ ଯେ ମୁଁ ଏ ଦୁନିଆର କେବେ କୋଉଠି ଦେଖିନି। ଛାଡ଼ ସେ କଥା, ଚାଲ ଭିତରକୁ ଚାଲ।
କିଏ ସେ? ତା ସହିତ ତୋର ସମ୍ପର୍କ କଣ? କାହିଁକି ତାକୁ ଏ ଘରକୁ ଆଣୁଛୁ?
ଦେଖ, ତାକୁ ମୁଁ ଏ ଘରକୁ ଆଣିନି, ତାକୁ ଅମିତ ବାବୁ ଏ ଘରକୁ ଆଣିଛନ୍ତି।
କାହିଁକି ଆଣୁଛି ସେ? ତୋ ପରି ଗୋଟେ ଚାକରାଣୀ ଥାଉ ଥାଉ ସେ ଘର ରହିବାର ମାନେ କଣ?
ଏ ଚାକରାଣୀଟା ସିନା ତମ ସ୍ତ୍ରୀ ହେଇପାରିଲାନି, କିନ୍ତୁ ଏ ସୁମନ ହବ ତମ ସ୍ତ୍ରୀ।
କଣ କହିଲୁ? ସୁମନ ହବ ମୋ ସ୍ତ୍ରୀ?
ହବ ନୁହଁ, ହେଇସାରିଛି। ଯେହେତୁ ତମେ ତା ମୁଣ୍ଡରେ ସିନ୍ଦୁର ଦେଇ ସାରିଛ।
ଏ କଥା ତାହେଲେ ତୁ ଜାଣିସାରିଲୁ?
ହଁ, ଜାଣି ସାରିଲିଣି।
ଆଉ ଏ କଥା ତୁ ଜାଣିନୁ, ଏ ଦୁନିଆ ଘରେ ତା ପରିଚୟ, ସେ ହଉଛି ଗୋଟେ ଝରା ଫୁଲ।
ଆଉ କେତେ ଜଣଙ୍କୁ ତମେ ଝରା ଫୁଲ ସଜେଇବ? କେତେ ଝିଅଙ୍କ ଜୀବନକୁ ତମେ ବର୍ବାଦ କରିବ? ମୋ ଇଚ୍ଛା ବିରୁଦ୍ଧରେ ମୋ ଇଜ୍ଜତ ସହିତ ତମେ ଏମିତି ଖେଳ ଖେଳିଲ ଯେ ମୁଁ ତ ଗୋଟେ ଝରା ଫୁଲ ହେଇଗଲି। ହେଲେ ମୁଁ ତମକୁ ହାତ ଯୋଡ଼ି ନେହୁରା ହଉଛି, ତମେ ଆଉ ଗୋଟେ ଝିଅକୁ ଜିଅନ୍ତା ଶବ ସଜେଇ ଦିଅନି।
ଜିଅନ୍ତା ଶବ ନୁହଁ ବେ, ତୁମ ଦି ଜଣଙ୍କୁ ମୁଁ ଶବ ବନେଇଦେବି। କେହି ବି ବର୍ତ୍ତି ପାରିବନି ମୋ ପାଖରୁ। ମୁଁ ସୁମନ ବିଶ୍ୱାସରେ ବିଷ ମିଶେଇ ତାକୁ ଝରା ଫୁଲ ସଜେଇ ଦେଇଛି, ଏ କଥା ତୁ ଜାଣି ସାରିଲୁଣି। ଆଉ ଖୁବ ଶୀଘ୍ର ସେ ବି ଜାଣିବ ମୁଁ ତତେ ବି ବଳାତ୍କାର କରି ଝରା ଫୁଲ ସଜେଇ ଦେବି। ହେଲେ ଏ ସୁଯୋଗ ଆଉ କେବେ ବି ଦେବିନି। ଆଉ କାହା ଗୁରୁ ତୋ ତଣ୍ଟି ଚିପି ମୁଁ ଶେଷ।
କଇଁ କଇଁ, ଆରେ ଆରେ, ତମେ ତଳେ ପଡ଼ିଗଲ ନା କଣ? ପଡ଼ିଗଲ ନା ତମେ?
ମୁଁ କାହିଁକି ପଡ଼ିବି? ମୁଁ ତ ଅନେକ ଦିନ ହେଲାଣି ଏ ଘରେ ଚାକରାଣୀ କାମ କରୁଛି। ଏ ମାର୍ବଲ ଚଟାଣ ସହିତ ମୋର ଅଭ୍ୟାସ ହେଇଯାଇଛି। ହେଇ ଦେଖିଲ, ଏତେ ସମୟ ହେଲା ତମେ ଏ ଘରକୁ ଆସିଲଣି, କିନ୍ତୁ ମୁଁ ଏପର୍ଯ୍ୟନ୍ତ ତମକୁ ମୁଣ୍ଡିଆ ମାରିନି।
ଆରେ ଆରେ, ତମେ ମତେ କାହିଁକି ମୁଣ୍ଡିଆ ମାରିବ?
ଘରକୁ ଅତିଥି ଆସିଲେ ତାକୁ ପ୍ରଣାମ କରିବାଟା କଣ ଉଚିତ ନୁହେଁ?
ତମେ ମତେ ପ୍ରଣାମ କଲ। ତମେ ମତେ ପ୍ରଣାମ କଲା ବେଳେ ମତେ ଯେମିତି ଲାଗିଲା ମୋ ସାନ ଭଉଣୀ ମୋ ପାଦ ଛୁଉଁଛି।
ମତେ ବି ସେମିତି ଲାଗିଲା।
କଣ ଲାଗିଲା ତମକୁ?
ମତେ ଯେମିତି ଲାଗିଲା ମୁଁ ମୋ ବଡ ଭଉଣୀକୁ ପ୍ରଣାମ କରୁଛି।
କିଛି କ୍ଷଣକ ପାଇଁ ମୁଁ ତମ ବଡ ଭଉଣୀ ହେଇଯାନ୍ତିନି।
ମିଛରେ ମିଛରେ ହଉ ପଛେ ମୁଁ ଥରୁଟେ ତମକୁ ଦିଦି ବୋଲି ଡାକି ପାରିଲି।